ଆଙ୍କ ଉପରେ ଆଉ ଓଡ଼ିଶାବାସୀ ବିଶ୍ୱାସ କରୁନାହାନ୍ତି। ନହେଲେ 2ରୁ 3 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ କିଛି କ୍ରିୟାନୁଷ୍ଠାନ ସେମାନେ କରୁନାହାନ୍ତି। କେବେ ବହି ପାଇବେ ପିଲାମାନେ? କେବେ ବହି ପାଇବେ? ଗୋଟେ ଗରିବ ଖଟକିଆ ମଜଦୁର ସେ ସରକାରୀ ସ୍କୁଲରେ ନିଜ ଛୁଆକୁ ଆଡମିସନ କରାଏ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଇଏ ପ୍ରେସ୍ ମିଟ୍ରେ। ଯାହା ଆପଣ ପଚାରିଲେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡଙ୍କ ଉପରେ, ଆପଣମାନେ ବି ବୁଝିପାରୁଛନ୍ତି କି ହଜାର ହଜାର ମାତ୍ରାରେ ସ୍କୁଲ ବହିରେ ତ୍ରୁଟି ବାହାରିଲା ପରେ ବି ଇଏ ଅପାରଗ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ମୋରାଲ ରେସ୍ପନ୍ସିବିଲିଟି ନେଇକରି ଇସ୍ତଫା ଦେଇନାହାନ୍ତି। ଆଙ୍କର କିଛି ଉତ୍ତରଦାୟିତ୍ୱ ନାହିଁ ଶିକ୍ଷାକୁ ନେଇକରି। ଆଉ ଆଙ୍କର ହିଁ ନୁହଁ, ଏ ପୁରା ଭାରତୀୟ ଜନତା ପାର୍ଟିର ଉତ୍ତରଦାୟିତ୍ୱ ନୁହଁ। ଆପଣ ଦେଖନ୍ତୁ, କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅହଙ୍କାରରେ ବସିଥିଲେ, କିନ୍ତୁ ଯେବେ ଯୁବ ଛାତ୍ରମାନେ ନିଜର ଆନ୍ଦୋଳନକୁ ନେଇକରି ରାସ୍ତାକୁ ଓହ୍ଲେଇଲେ, ମାସେ ସେମାନେ ଯନ୍ତର ମନ୍ତରରେ ପାଖାପାଖି ଆନ୍ଦୋଳନ କଲେ, ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅହଙ୍କାର ଭାଙ୍ଗିଲା ଆଉ ସେ ଇସ୍ତଫା ଦେଲେ। ସେହି ଆନ୍ଦୋଳନ ଆଜି ଓଡ଼ିଶାକୁ ଆସିକରି ପହଞ୍ଚିଛି। ଆଜି ଏ ଯୋଉ ହଜାର ହଜାର ସଂଖ୍ୟାରେ ଆପଣମାନେ ଯୁବ ଛାତ୍ରମାନଙ୍କୁ ଦେଖୁଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ଆସିକରି ଆଜି ଏଇଠି ପହଞ୍ଚିଛନ୍ତି ଏ ଐତିହାସିକ ଗାନ୍ଧୀ ମାର୍ଗରେ। ସେମାନେ ନିଜର ଦାବିକୁ ଉପସ୍ଥାପନ କରୁଛନ୍ତି କି ନିତ୍ୟାନନ୍ଦ ଗଣ୍ଡ ମୋରାଲ ରେସ୍ପନ୍ସିବିଲିଟି ନେଇକରି ତୁରନ୍ତ ଇସ୍ତଫା ଦିଅନ୍ତୁ। କିନ୍ତୁ ଏକମାତ୍ର ଏଇଟା ହିଁ ଆମର ଦାବି ନୁହଁ। ଆମର ମୁଖ୍ୟ ଦାବି ହେଉଛି ଏଜୁକେସନାଲ ରିଫର୍ମସ୍। ଏଜୁକେସନାଲ ରିଫର୍ମସ୍ ହଉ, ଗୋଟେ ଏକ୍ସପର୍ଟ କମିଟି କରାଯାଉ, ଯୋଉଟାରେ ଏକାଡେମିସିଆନ୍ସ ହୁଅନ୍ତୁ, ବେଷ୍ଟ ଏଜୁକେସନିଷ୍ଟ ହୁଅନ୍ତୁ, ସେମାନେ ମିଶିକରି ଗୋଟେ ଏମିତି ସିଲେବସ୍ ବନାନ୍ତୁ, ଗୋଟେ ଏମିତି ଏଜୁକେସନ ସିଷ୍ଟମ ବନାନ୍ତୁ, ଯୋଉଟାରେ ଏଇ ପ୍ରକାରର ପ୍ରୋବ୍ଲେମ ଆମକୁ ଦେଖିବାକୁ ମିଳିବନି। ଆପଣମାନଙ୍କ ମାଧ୍ୟମରୁ ମୁଁ ଆହ୍ୱାନ ଦେବାକୁ ଚାହେଁ କି ଓଡ଼ିଶା ସାରା ଯେତେ ଯୁବ ଛାତ୍ର, ଅଭିଭାବକ, ଏଜୁକେସନିଷ୍ଟ, ଶିକ୍ଷାବିଦ, ସେନାନୀମାନେ, ଯୋଉ ଏକ୍ସ ସର୍ଭିସମ୍ୟାନ, ସମସ୍ତେ ଆସିକରି ଆମ ମଞ୍ଚରେ ଯୋଗ ଦିଅନ୍ତୁ। ଆଉ ଖାସ କର ଯେତେ ଅପୋଜିସନ ପାର୍ଟି ଅଛନ୍ତି, ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ, ଆହ୍ୱାନ ଦେବାକୁ ଚାହୁଁଛୁ କି ଆସନ୍ତୁ, ଏ ଆନ୍ଦୋଳନରେ ଯୋଗ ଦିଅନ୍ତୁ। ତେବେ ହିଁ ଆନ୍ଦୋଳନ ତେଜିବ ଆଉ ଯାହା ବି ଆମର ଦାବି ଅଛି ସେଇଟାକୁ ଆମେ ପୂର୍ଣ୍ଣ କରିବାରେ ସଫଳ ହବୁ। ଇଭେନ୍ ଯାହା ଆମର ସାଥୀ କହିଲେ କି ଯଦି ଭାରତୀୟ ଜନତା ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯଦି କିଛି ମୋରାଲ ରେସ୍ପନ୍ସିବିଲିଟି ଅଛି ଛାତ୍ରମାନଙ୍କୁ ନେଇକରି, ତ ସେମାନେ ବି ଯୋଗ ଦିଅନ୍ତୁ। ଆଉ ଆସନ୍ତୁ, ଏ ଲଢ଼େଇକୁ ଆଗକୁ ବଢ଼େଇବା, ଏ ନିତ୍ୟାନନ୍ଦ ଗଣ୍ଡଙ୍କ ଅହଙ୍କାରକୁ ଭାଙ୍ଗିବା ଆଉ ତାଙ୍କର ଇସ୍ତଫା ଆମେ ନେବା।
ଏକମାତ୍ର ସମାଧାନ, ଇସ୍ତଫା ଏକମାତ୍ର ସମାଧାନ?
ନାହିଁ, ମୁଁ ଆପଣମାନଙ୍କୁ କହିଲେ କି ଇସ୍ତଫା ହେଉଛି ପ୍ରଥମ ଦାବି। ମୋରାଲ ରେସ୍ପନ୍ସିବିଲିଟି ନେଇକରି ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ। କିନ୍ତୁ ମୁଖ୍ୟ ଦାବି ହେଉଛି ଏଜୁକେସନାଲ ରିଫର୍ମ, ଗୋଟେ ଏକ୍ସପର୍ଟ କମିଟି ଯେ ବସିକରି ଓଡ଼ିଶାର ପିଲାମାନଙ୍କ ଭବିଷ୍ୟ ପାଇଁ ଗୋଟେ ଏମିତିଆ ସିଲେବସ୍ ଗଢ଼ିବେ, ଯାହାକୁ ନେଇକରି ଓଡ଼ିଶା ନିଜର ଭବିଷ୍ୟକୁ ନେଇକରି ଆଗକୁ ବଢ଼ିପାରିବ।
ସରକାର ତ କହିଲେ ବହି ଚେଞ୍ଜ କରିବେ ବୋଲି, ପୁଣି ଇସ୍ତଫା।
ସରକାର ଦି ପ୍ରକାରର କଥା କହୁଛନ୍ତି ଆଜ୍ଞା। ଏ ସରକାରର କଥା କହିବା ଆଉ କର୍ଣ୍ଣି ଭିତରେ ବହୁତ ଡିଫରେନ୍ସ ଅଛି। ଆଙ୍କ ଉପରେ ଆଉ ଓଡ଼ିଶାବାସୀ ବିଶ୍ୱାସ କରୁନାହାନ୍ତି। ନହେଲେ 2ରୁ 3 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ କିଛି କ୍ରିୟାନୁଷ୍ଠାନ ସେମାନେ କରୁନାହାନ୍ତି। କେବେ ବହି ପାଇବେ ପିଲାମାନେ? କେବେ ବହି ପାଇବେ? ଗୋଟେ ଗରିବ ଖଟକିଆ ମଜଦୁର ସେ ସରକାରୀ ସ୍କୁଲରେ ନିଜ ଛୁଆକୁ ଆଡମିସନ କରାଏ, ସେ କୋଉଠୁ ପଇସା ନେଇ ଆସିବ ଆଜ୍ଞା? ଆପଣମାନେ ଶହେ ଶହେ କୋଟି ଏକଦମ, ମୁଁ ତ କହିବି ସ୍କାମ କରିଦେଲେ। କେମିତି ଏତେ ଭୁଲ ବାହାରିଲା? ଆଜି ପର୍ଯ୍ୟନ୍ତ ବାହାରି ନଥିଲା। ଏ ଅପାରଗ ସରକାର ନିଜର ଉତ୍ତରଦାୟିତ୍ୱକୁ ନଉ ଆଉ ଆଗେ ସର୍ବପ୍ରଥମେ ନିତ୍ୟାନନ୍ଦ ଗଣ୍ଡଙ୍କ ମୋରାଲ ରେସ୍ପନ୍ସିବିଲିଟି ନେଇକରି ଇସ୍ତଫା ଦେବା ପାଇଁ କୁହନ୍ତୁ।
ଆଜ୍ଞା, ପୋଲିସର ଲାଠି ଚାର୍ଜ, ପେଲେଟ ଗନ୍ସକୁ ଆପଣ ସାମ୍ନା କରିପାରିବେ?
ଦେଖନ୍ତୁ ଆଜ୍ଞା, ପୁଲିସକୁ ଛାତ୍ର ଆଉ ଯୁବ, ଭାରତର ଯୁବ ଛାତ୍ରମାନେ ଏତେ କାୟର ନାହାନ୍ତି କି ସେ ପୁଲିସର ଲାଠି ମାଡ଼କୁ ଡରିବେ। କିନ୍ତୁ ଆମମାନେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ କି ଆମମାନେ ଷ୍ଟାର୍ଟିଂରୁ ହିଁ କ୍ଲିୟର କରିଛୁ, ଏ ଆନ୍ଦୋଳନ ଗୋଟେ ଅହିଂସକ ଆନ୍ଦୋଳନ। ଏ ଆନ୍ଦୋଳନ ହେଉଛି ଗୋଟେ ଡିସିପ୍ଲିନ୍ଡ ଆନ୍ଦୋଳନ। ଓଡ଼ିଶାର ଯୁବ ଛାତ୍ରମାନେ ଗୋଟେ ଡିସିପ୍ଲିନ୍ଡ ୱେରେ ଆମେ ଆନ୍ଦୋଳନ କରିବାର ବି ବିଲିଭ କରୁ।
ଯନ୍ତର ମନ୍ତର ବି ସେଇ ଡିସିପ୍ଲିନ କରିଥିଲେ ନା?
ଯନ୍ତର ମନ୍ତରରେ ଡିସିପ୍ଲିନ୍ଡ ହିସାବରେ ହିଁ ଆନ୍ଦୋଳନ ହେଲା, ଡିସିପ୍ଲିନ୍ଡ ହିସାବରେ ଆନ୍ଦୋଳନ ହେଲା।
ଫିର ବି ସେଠି ଲାଠି ଚାର୍ଜ ହେଲା।
ମୁଁ ବା ସେଇ ଉପରେ ମୁଁ କହିବାକୁ ଚାହିଁବି କି मोदी जब जब डरता है, पुलिस को आगे करता है। माझी भी अगर डरेंगे तो वो भी पुलिस को आगे करेंगे। लेकिन हम सब ने बड़ा क्लियरली यानी कहा है कि एक अहिंसक आंदोलन है। ଏଇଟା ଗୋଟେ ଡିସିପ୍ଲିନ୍ଡ ୱେରେ ଗୋଟେ ନନ୍ ଭାଇଲେଣ୍ଟ ଆନ୍ଦୋଳନ। ଏଇଠି କିଛି ହିଂସାର ପ୍ରଶ୍ନ ହିଁ ନାହିଁ। ଆମେ ପୁଲିସ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ତାଙ୍କର ବି ଛୁଆ ପିଲାମାନେ ଅଛନ୍ତି, ଆସନ୍ତୁ ସମସ୍ତେ ମିଶିକରି ଲଢ଼ିବା ଆଉ ଏ ଯୁବ ଛାତ୍ରମାନଙ୍କର ଯାହା ଦାବି ଅଛି ସେଇଟାକୁ ପୂର୍ଣ୍ଣ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।